ପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଏହି ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ସଦାପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କରି ଏହି ନୂତନ ବର୍ଷ ଦେଖିବାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କ ନାମର ଧନ୍ୟବାଦ ଦେବା। ଆଜି ଏହି ପ୍ରଥମ ଦିବସରେ ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଯୋହନ ଲିଖିତ ସୁସମାଚାର ପ୍ରଥମ ପର୍ବ 45 ପଦରେ ଆମେ ପଢ଼ିବା। ଫିଲିପ ନିଥନିଏଲଙ୍କ ଦେଖା ପାଇ ତାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି, ପୁଣି ଭାବବାଦୀମାନେ ମଧ୍ୟ ଲେଖିଅଛନ୍ତି, ଆମ୍ଭେମାନେ ତାହାଙ୍କର ଦେଖା ପାଇଅଛୁ। ସେ ଯୋସେଫଙ୍କ ପୁତ୍ର ନାଜରିତୀୟ ଯୀଶୁ। ନିଥନିଏଲ ତାଙ୍କୁ ପଚାରିଲେ, ନାଜରିତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ଫିଲିପ ତାଙ୍କୁ କହିଲେ, ଆସି ଦେଖ। ଯୀଶୁ ନିଥନିଏଲଙ୍କୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ। ନିଥନିଏଲ ତାହାଙ୍କୁ ପଚାରିଲେ, ଆପଣ ମୋତେ କିପରି ଚିହ୍ନିଲେ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ତୁମ୍ଭକୁ ଡାକିବା ପୂର୍ବେ ତୁମ୍ଭେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମ୍ଭକୁ ଦେଖିଥିଲି। ନିଥନିଏଲ ତାହାଙ୍କୁ ଉତ୍ତର ଦେଲେ, ହେ ରବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା। ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ତୁମ୍ଭକୁ ଡିମ୍ବିରି ଗଛ ତଳେ ଦେଖିଥିଲି ବୋଲି କହିବାରୁ କି ତୁମ୍ଭେ ବିଶ୍ୱାସ କରୁଅଛ? ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ। ଫିଲିପ ଯୀଶୁଙ୍କର ଦେଖା ପାଇଛନ୍ତି, ସେଥିପାଇଁ ସେ ନିଥନିଏଲଙ୍କୁ ଡାକୁଛନ୍ତି। ମୋଶାଙ୍କ ବ୍ୟବସ୍ଥାରେ ଯାହାଙ୍କ ବିଷୟରେ ଲେଖା ହେଇଛି ଆଉ ଆମ୍ଭମାନଙ୍କର ଭାବବାଦୀମାନେ ଯାହାର ବିଷୟରେ ଲେଖିଛନ୍ତି, ସେହି ମସିହଙ୍କୁ ଆମ୍ଭମାନେ ଦେଖିଛୁ ବୋଲି ସେ କହିଲେ। ଆଉ ସେ ଯୋସେଫଙ୍କ ପୁତ୍ର ନାଜରିତୀୟ ଯୀଶୁ ବୋଲି କହିଲେ। ହେଲେ ଯେତେବେଳେ ନିଥନିଏଲ ଏହି କଥା ଶୁଣିଲେ, ସେ ଏହାକୁ ବିଶ୍ୱାସ କରିପାରିଲେ ନାହିଁ। ସେ ପଚାରିଲେ, ନାଜରିତରୁ କି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? କାରଣ ସେ ଈଶ୍ୱରଙ୍କ ବାକ୍ୟ ପଠନ କରିଛନ୍ତି। ସେ ଜାଣିଥିଲେ ଯେ ଯିହୁଦା ପ୍ରଦେଶରୁ ମସିହ ଆସିବେ। ସେଥିପାଇଁ ସେ କହୁଛନ୍ତି, ନାଜରିତରୁ, ଗାଲିଲି ପ୍ରଦେଶରୁ କିପରି ମସିହ ଆସିବେ? ଆମ୍ଭମାନଙ୍କ ପାଇଁ ଇସ୍ରାଏଲର ରାଜା କିପରି ନାଜରିତରୁ ଉତ୍ପନ୍ନ ହେବେ ବୋଲି ସେ କହୁଛନ୍ତି। ହେଲେ ଫିଲିପ ତାଙ୍କୁ ଉତ୍ତର ଦେଲେ, ଆସି ଦେଖ, ତୁମେ ଆସ ଆଉ ଦେଖ। ଆଜି ଆମ୍ଭମାନଙ୍କ ସମୟରେ ଏହି ଯୁଗରେ ମଧ୍ୟ ଅନେକ ଲୋକମାନେ ଯୀଶୁ ହିଁ ପ୍ରଭୁ, ସେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିପାରୁନାହାନ୍ତି। ସେମାନଙ୍କୁ ଆମେ ଏହି କଥା କହିବାର ଅଛି, ତୁମେ ଆସି ଦେଖ, ତୁମେ ଆମର ମଣ୍ଡଳୀକୁ ଆସି ଦେଖ, ତୁମେ ବାଇବେଲ ପଢ଼ି ଦେଖ, ଏହାକୁ ଆମେ କହିବା କଥା। ହେଲେ ଏଠାରେ ଫିଲିପ ଠିକ୍ କଥା କହୁଛନ୍ତି, ତୁମେ ଆସି ଦେଖ। ତାଙ୍କୁ ଯୀଶୁଙ୍କ ନିକଟକୁ ସେ ଆଣୁଛନ୍ତି। ଯୀଶୁ ନିଥନିଏଲଙ୍କ ବିଷୟରେ ଏପରି କହୁଛନ୍ତି, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କ ଠାରେ ଛଳନା ନାହିଁ। ଯୀଶୁ ନିଥନିଏଲଙ୍କ ବିଷୟରେ ସାକ୍ଷ୍ୟ ଦେଇ କହୁଛନ୍ତି, ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କ ଠାରେ ଛଳନା ନାହିଁ। ଯେତେବେଳେ ନିଥନିଏଲ ଏହି କଥା ଶୁଣିଲେ, ସେ ପଚାରୁଛନ୍ତି, ମୁଁ ତ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଜଷ୍ଟ ଏବେ ଆସୁଛି, ହେଲେ ଆପଣ କିପରି ମୋତେ ଚିହ୍ନିଲେ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ତୁମକୁ ଡାକିବା ପୂର୍ବେ ଯେତେବେଳେ ତୁମେ ଡିମ୍ବିରି ଗଛ ତଳେ ବସିଥିଲ, ସେଇ ସମୟରେ ହିଁ ମୁଁ ତୁମକୁ ଦେଖିଥିଲି। ଯୀଶୁ ଆମ୍ଭମାନଙ୍କ ପରି ମନୁଷ୍ୟ ରୂପ ଧାରଣ କରିଛନ୍ତି, କିନ୍ତୁ ସେ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର ଥିଲେ। ଏହି ବିଷୟକୁ ନିଥନିଏଲ ତାଙ୍କର ଆତ୍ମାରେ ଜାଣିପାରିଲେ ଆଉ ସେ ସ୍ୱୀକାର କରି କହୁଛନ୍ତି ଯେ, ହେ ରବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା। ଆମ୍ଭମାନେ ଯେଉଁ ଇସ୍ରାଏଲର ରାଜାଙ୍କର ଆଗମନ ପାଇଁ ଅପେକ୍ଷା କରିଥିଲୁ, ସେହି ରାଜା ଆପଣ ଅଟନ୍ତି। ଆପଣ ସାଧାରଣ ଜଣେ ମନୁଷ୍ୟ ନାହିଁ, ଆପଣ ଈଶ୍ୱରଙ୍କର ପୁତ୍ର। ଏହି ସତ୍ୟକୁ ନିଥନିଏଲ ଜାଣିପାରିଲେ। ସେଥିପାଇଁ ସେ ସ୍ୱୀକାର କରି କହୁଛନ୍ତି, ଆପଣ କେବଳ ରାବି ନାହିଁ, ଆପଣ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ଆପଣ ଇସ୍ରାଏଲର ରାଜା। ତାଙ୍କର ସର୍ବଜ୍ଞାତକୁ ନିଥନିଏଲ ଜାଣିପାରିଲେ।
ହେଲେ ଯୀଶୁ ତାଙ୍କୁ କହିଲେ, ମୁଁ ତୁମକୁ ଡିମ୍ରି ଗଛ ତଳେ ବସିଥିବା ବେଳେ ଦେଖିଥିଲି ବୋଲି ମୁଁ କହିଥିବାରୁ ତୁମେ ବିଶ୍ୱାସ କରିଛ, ତୁମେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ଯୀଶୁଖ୍ରୀଷ୍ଟ ଏବେ ପର୍ଯ୍ୟନ୍ତ କୌଣସି ଚମତ୍କାର କରିନାହାନ୍ତି, ଆଶ୍ଚର୍ଯ୍ୟ କର୍ମ କିଛି କରିନାହାନ୍ତି। ଏବେ ପ୍ରଥମ କରି ନିଥନିଏଲ ତାଙ୍କୁ ଦେଖୁଛନ୍ତି। ହେଲେ ତାଙ୍କର ଗୋଟେ କଥାରେ ସେ ଜାଣିପାରିଲେ ଯେ ସେ ଈଶ୍ୱରଙ୍କର ପୁତ୍ର, ସେ ଇସ୍ରାଏଲର ରାଜା। ହେଲେ ଏଠାରେ ଆମେ ଦେଖିବା, ଯୀଶୁ ନିଥନିଏଲ ବିଷୟରେ କହିଲେ, ଏହା ଦେଖ, ଏ ଜଣେ ଇସ୍ରାଏଲୀୟ ଲୋକ। ହେଲେ ସେ କହୁଛନ୍ତି, ଆପଣ ଇସ୍ରାଏଲର ରାଜା। ମାନେ ତାର ଅର୍ଥ କ'ଣ? ଆପଣ ମୋର ରାଜା ଅଟନ୍ତି, ମୁଁ ଆପଣଙ୍କ ରାଜ୍ୟର ଜଣେ ପ୍ରଜା ଅଟେ। ହେଲେ ଯୀଶୁ ତାଙ୍କୁ କହିଲେ, ତୁମେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ଆଜି ଏହି ପଦ ନେଇ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟକୁ ଆମେ ଅଧ୍ୟୟନ କରିବା। ଯୀଶୁ ଆମ୍ଭମାନଙ୍କୁ ମଧ୍ୟ ଆଜି ଏହି କଥା କହୁଛନ୍ତି ଯେ ତୁମେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ଆମ୍ଭମାନଙ୍କ ଜୀବନରେ ଆମେ ଅନେକ ବର୍ଷ ଅତିକ୍ରମ କରିଛୁ, ଗତ ବର୍ଷକୁ ଆମେ ବିଦାୟ ଦେଇଛୁ। ଏହି ନୂତନ ବର୍ଷର ପ୍ରଥମ ଦିବସରେ ସଦାପ୍ରଭୁ କହୁଛନ୍ତି, ତୁମେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ଯୀଶୁ ନିଥନିଏଲଙ୍କ ବିଷୟରେ ଗୋଟେ କଥା କହିଲେ, ତାଙ୍କର ମନ ଓ ହୃଦୟକୁ ସେ ଜାଣିଲେ, ସେଥିପାଇଁ ସେ କହିଲେ, ଏହାଙ୍କ ଠାରେ ଛଳନା ନାହିଁ, ସେ ଜଣେ ଉତ୍ତମ ଇସ୍ରାଏଲୀୟ ଲୋକ ବୋଲି ତାଙ୍କୁ କହିଲେ। ଆଜି ଆମ୍ଭମାନଙ୍କର ଅନ୍ତଃକରଣକୁ ମଧ୍ୟ ସେ ଜାଣିଛନ୍ତି। ଆମ୍ଭମାନଙ୍କ ମନରେ ଆମେ କ'ଣ ଭାବୁଛୁ, ଆମ୍ଭମାନଙ୍କ ମନରେ ଯେଉଁ ବିଷୟ ନେଇ ଆମେ ଚିନ୍ତା କରୁଛୁ, ଏହି ନୂତନ ବର୍ଷରେ ମୋର ପରିବାର କିପରି ହେବ, ମୋର ପିଲାମାନଙ୍କର ଜୀବନ କିପରି ହେବ ବୋଲି ଆମେ ଯେଉଁ ବିଷୟ ନେଇ ଚିନ୍ତା କରୁଛୁ, ଏହା ସବୁ ସେ ଜାଣିଛନ୍ତି। ଆଜି ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଯାହା କରୁଛନ୍ତି, ଏହା ସବୁ ସଦାପ୍ରଭୁ ଜାଣିଛନ୍ତି। ସେତିକି ନୁହେଁ, ଆପଣଙ୍କର ଜନ୍ମ ଆଗରୁ ସେ ଆପଣଙ୍କୁ ଜାଣିଛନ୍ତି, ସେ ଆପଣଙ୍କୁ ଚିହ୍ନିଛନ୍ତି। ସଦାପ୍ରଭୁ ଆପଣଙ୍କର ନାଁ ଜାଣିଛନ୍ତି, ଆପଣଙ୍କର ନାଁ ଧରି ଆପଣଙ୍କୁ ସେ ଡାକୁଛନ୍ତି। ଏହି ପୃଥିବୀର ଗଠନ ପୂର୍ବରୁ ସଦାପ୍ରଭୁ ଆପଣଙ୍କୁ ଜାଣିଛନ୍ତି। ତାଙ୍କ ଦୃଷ୍ଟିରେ କିଛି ଲୁଚି ନାହିଁ, ସେ ସମସ୍ତ ବିଷୟ ଜାଣିଛନ୍ତି। ନିଥନିଏଲ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ଜାଣିପାରିଲେ। ସେ ଅଭିଷିକ୍ତ ରାଜା, ଆମ୍ଭମାନଙ୍କର ମସିହ ବୋଲି ସେ ଗ୍ରହଣ କଲେ ଆଉ ତାହାକୁ ସ୍ୱୀକାର କଲେ। ଆଜି ଆମ୍ଭମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେ ହିଁ ପ୍ରଭୁ ବୋଲି ସ୍ୱୀକାର କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଯୀଶୁ ଏହି କଥା କହୁଛନ୍ତି ଯେ ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ଆଜି ପର୍ଯ୍ୟନ୍ତ ଆପଣ ଯୀଶୁଙ୍କ ବିଷୟରେ, ସଦାପ୍ରଭୁଙ୍କ ବିଷୟରେ ଯେତିକି ଜାଣିଛନ୍ତି, ବୁଝିପାରୁଛନ୍ତି, ତାଠାରୁ ଅଧିକ ମହତ୍ ମହତ୍ ବିଷୟ ଆପଣ ଦେଖିବେ, ଆପଣ ଅନୁଭବ କରିପାରିବେ। ଯୀଶୁ କହିଲେ, ତୁମେ ମୋର ସର୍ବଜ୍ଞତା ଦେଖିଛ, ଆହୁରି ମୋର ସର୍ବଶକ୍ତିମାନ ତୁମେ ଦେଖିବ। ଯେତେବେଳେ ନିଥନିଏଲ ଯୀଶୁଙ୍କର ଦେଖା ପାଇଲେ, ସାକ୍ଷାତ କଲେ, ତାପରେ ହିଁ ଯୀଶୁ ସମସ୍ତ ଆଶ୍ଚର୍ଯ୍ୟକର୍ମ କଲେ। ସେଥିପାଇଁ ସେ କହୁଛନ୍ତି, ତୁମେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ପ୍ରକୃତି ଉପରେ, ରୋଗ, ଭୂତ, ମୃତ୍ୟୁ ଇତ୍ୟାଦି ଉପରେ ମୋର ଯେ ଅଧିକାର ଅଛି, ଶକ୍ତି ଅଛି, ତାହାକୁ ତୁମେ ଦେଖିବ। ଅନ୍ଧ ଲୋକମାନେ ଦେଖିପାରିବେ, ଛୋଟା ଲୋକମାନେ ଚାଲିପାରିବେ, କୁଷ୍ଠରୋଗୀମାନେ ଶୁଚି ହୋଇପାରିବେ, ଆଉ ମୃତମାନେ ପୁନର୍ଜୀବିତ ହେବେ। ଏହିପରି ଅନେକ ମହତ୍ ମହତ୍ ବିଷୟ ତୁମେ ଦେଖିବ। ଆମ୍ଭେମାନେ ମଧ୍ୟ ସଦାପ୍ରଭୁଙ୍କୁ ବିଗତ ଦିନମାନଙ୍କରେ, ବିଗତ ବର୍ଷ ଗୁଡ଼ିକରେ ଏକ ନିର୍ଦ୍ଦିଷ୍ଟ ପ୍ରମାଣରେ ଆମେ ଜାଣିଛୁ। ସଦାପ୍ରଭୁ ଏହା କରିବେ, ତାହା କରିବେ ବୋଲି ଆମେ ଅନେକ ବିଷୟ ବାଇବେଲରୁ ଆମେ ପାଠ କରିଛୁ, ଆମେ ତାହାକୁ ଜାଣିଛୁ। କିନ୍ତୁ ଆଜି ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ, ତୁମର ଜୀବନରେ ତୁମେ ଦେଖିବ। ଦେଖିବ ମାନେ କେବଳ ଦେଖିବାଟା ନାହିଁ, ତାହାକୁ ତୁମେ ଅନୁଭବ କରିବ। ଆପଣ ବିଗତ ବର୍ଷ ଗୁଡ଼ିକରେ ନିର୍ଦ୍ଦିଷ୍ଟ ପରିମାଣରେ ଈଶ୍ୱରଙ୍କ ବିଷୟରେ ଜାଣିଥିବେ, ଦେଖିଥିବେ ଆଉ ଅନୁଭବ କରିଥିବେ। ହେଲେ ଆଜିଠାରୁ, ବର୍ତ୍ତମାନ ଠାରୁ ଆପଣ ଆହୁରି ମହତ୍ ମହତ୍ ବିଷୟ ଦେଖିବେ। ଯଦି ଆପଣ ଈଶ୍ୱରଙ୍କୁ ଅଧିକ ଦେଖିବେ, ହେଲେ ତାଙ୍କଠାରୁ ମହତ୍ ମହତ୍ ବିଷୟ ମଧ୍ୟ ଦେଖିପାରିବେ। ତାହା ଆପଣଙ୍କର ଜୀବନର ଅନୁଭୂତି ହେଇପାରିବ। ଆପଣ ତାଙ୍କର ସର୍ବଶକ୍ତିମାନ ଦେଖିପାରିବେ। ଆପଣ ତାଙ୍କ ବିଷୟରେ ଯେଉଁ କଥା ସବୁ ଶୁଣିଛନ୍ତି, ତାହା ସବୁ ଆପଣଙ୍କ ଜୀବନରେ ମାନେ ବ୍ୟକ୍ତିଗତ ଭାବରେ ଆପଣ ଦେଖିପାରିବେ, ଅନୁଭବ କରିପାରିବେ। ଏହି ଆଶୀର୍ବାଦ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରତ୍ୟେକଙ୍କୁ ଦେବାକୁ ଚାହାନ୍ତି। ହେଲେ ବାଇବେଲରେ ଆପଣ ପଢ଼ିଛନ୍ତି, ସଦାପ୍ରଭୁ ଆପଣା ଲୋକମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ସେମାନଙ୍କୁ ପରାମର୍ଶ ଦେଇଛନ୍ତି, ଅନେକ ଆପଦ ବିପଦରେ ସେ ରକ୍ଷା କରିଛନ୍ତି, ସେ ଅନେକ ଚମତ୍କାର କରିଛନ୍ତି, ମେଷପାଳକ ପରି ଆପଣା ଲୋକମାନଙ୍କୁ ସେ ମାର୍ଗଦର୍ଶନ କରିଛନ୍ତି। ଏହା ସବୁ ଆପଣ ପଢ଼ିଛନ୍ତି। ଏହି ସମସ୍ତ ବିଷୟ ଆପଣଙ୍କ ଜୀବନର ଅନୁଭୂତି ହେବ। ସଦାପ୍ରଭୁଙ୍କର ରବ ଆପଣ ଶୁଣିପାରିବେ, ସେ ଆପଣଙ୍କ ସହିତ କଥା କହିବେ, ଆପଣଙ୍କର ପ୍ରାର୍ଥନା ସେ ଶୁଣିବେ, ରୋଗରୁ ଆପଣ ଉଦ୍ଧାର ପାଇବେ, ଆପଣଙ୍କ ଜୀବନରେ ଚମତ୍କାର ପାଇବେ। ଯେଉଁ ବିଷୟରେ ଆପଣଙ୍କୁ ପରାମର୍ଶ ଦରକାର, ସେଇ ବିଷୟରେ ପ୍ରଭୁ ଆପଣା ବାକ୍ୟ ଦେଇ ଆପଣଙ୍କୁ ପରାମର୍ଶ ଦେବେ, ମନ୍ତ୍ରଣା ଦେବେ। ଏହା ସବୁ ଆପଣଙ୍କ ଜୀବନରେ ଆପଣ ପାଇପାରିବେ। ସଦାପ୍ରଭୁ ଆପଣଙ୍କ ଜୀବନରେ ଆପଣଙ୍କ ମଧ୍ୟରେ ବାସ କରୁଛନ୍ତି। ସେ ଆପଣଙ୍କର ଇମାନୁଏଲ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆପଣଙ୍କର ଜୀବନ ଏକ ମଧ୍ୟମ ସ୍ତରର ଜୀବନ ନଥିବ। ସଦାପ୍ରଭୁ ଚାହାନ୍ତି ଯେ ଆପଣ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖନ୍ତୁ। ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଆପଣ ଯେଉଁ ସ୍ତରରେ ଅଛନ୍ତି, ସେହି ସମାନ ସ୍ତରରେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ପ୍ରତିଦିନ ଏକ ଉଚ୍ଚ ଆଉ ବୃହତ୍ ସ୍ତରକୁ ଯିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଗତକାଲିର ସମାନ ସ୍ତରରେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଗତ ମାସର ସ୍ତରରେ ନହେଲେ ବିଗତ ବର୍ଷର ସ୍ତରରେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ପ୍ରତିଦିନ ଆପଣଙ୍କର ଜୀବନରେ ଆହୁରି ମହତ୍ ମହତ୍ ବିଷୟ ଦେଖାଇବାକୁ ସଦାପ୍ରଭୁ ଚାହାନ୍ତି। ଆପଣଙ୍କର ଆଧ୍ୟାତ୍ମିକ ଜୀବନରେ ଆପଣ ଦିନକୁ ଦିନ ବୃଦ୍ଧି ହେବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ସଦାପ୍ରଭୁ ମୋ ଜୀବନରେ ଆହୁରି ମହତ୍ ମହତ୍ ବିଷୟ ଦେଖାଇବାକୁ ଚାହାନ୍ତି, ତେବେ ମୁଁ ମଧ୍ୟ ତାହାକୁ ଚାହିଁବା ଉଚିତ। ସଦାପ୍ରଭୁ ମୋ ଜୀବନରେ ମହତ୍ ମହତ୍ ବିଷୟ କରିବେ ବୋଲି ଏହି ଈଶ୍ୱରଙ୍କ ବାକ୍ୟକୁ ଯଦି ମୁଁ ବିଶ୍ୱାସ କରିବି, ତେବେ ମୁଁ ତାହାଙ୍କ ଠାରୁ ସେହି ଉତ୍ତମ ଆଶୀର୍ବାଦକୁ ଆଶା କରିପାରିବି। ଯଦି ମୁଁ ବିଶ୍ୱାସ କରିବି ନାହିଁ, ହେଲେ ମୁଁ ତାଙ୍କଠାରୁ କୌଣସି ମହତ୍ ମହତ୍ ବିଷୟ ଆଶା କରିପାରିବି ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କର ଏହି ବାକ୍ୟକୁ ପ୍ରଥମେ ବିଶ୍ୱାସ କରିବା ଆଉ ତାହାକୁ ଆମେ ଆଶା କରିବା। ମୋ ଜୀବନରେ ଏହି ବର୍ଷରେ ସଦାପ୍ରଭୁ ଆହୁରି ମହତ୍ ମହତ୍ ବିଷୟ କରିବେ ବୋଲି ଆମେ ତାଙ୍କଠାରେ ଆଶା କରିବା। ଯଦି ମୁଁ ବିଶ୍ୱାସ କରିବି ନାହିଁ, ହେଲେ ଈଶ୍ୱର ଚାହିଁଲେ ମଧ୍ୟ ସେହି ମହତ୍ ମହତ୍ କାର୍ଯ୍ୟ ମୋ ଜୀବନରେ ସଫଳ ହେବ ନାହିଁ। ସେଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ବିଶ୍ୱାସ କରିବାକୁ କହୁଛନ୍ତି। ଯୋହନ 11 ପର୍ବରେ ଯୀଶୁ ଲାଜରଙ୍କୁ କବରରୁ ଉଠାଇଲେ। ସେ ମୃତ୍ୟୁ ହେଲା ପରେ 4 ଦିନ ପରେ ଯୀଶୁ ସେଇ ଗାଁକୁ ଯାଇଛନ୍ତି। ଲାଜରଙ୍କୁ ସେହି ମୃତ୍ୟୁ ଅବସ୍ଥାରୁ ଉଠାଇବା ପାଇଁ ଯୀଶୁ ସେହି ଗାଁକୁ ଯାଇଛନ୍ତି। ସେହି ସମାଧି ନିକଟକୁ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଗଲେ। 11 ପର୍ବ 39 ପଦରେ ଆମେ ପଢ଼ିବା, ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାନି, କାରଣ ସେ 4 ଦିନ ହେଲା ମଲାନି। ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ବିଶ୍ୱାସ କର, ତାହାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଏହା କ'ଣ ମୁଁ ତୁମ୍ଭକୁ କହିଲି ନାହିଁ? ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ। 4 ଦିନ ହେଲେ ମଧ୍ୟ ସେ ଜୀବନ ପାଇବ ବୋଲି ଯୀଶୁଙ୍କର ବିଶ୍ୱାସ ଥିଲା। ସେ ଜାଣିଥିଲେ, ସେ ଯାହା କରିବାକୁ ଯାଉଛନ୍ତି ତାହା ଯୀଶୁ ଜାଣିଥିଲେ। ସେଥିପାଇଁ ସମାଧିର ବାହାରେ ଯେଉଁ ବଡ଼ ପଥର ଥିଲା, ତାହାକୁ ଘୁଞ୍ଚାଇ ଦିଅ ବୋଲି ଯୀଶୁ କହିଲେ। ହେଲେ ଲାଜରଙ୍କର ଭଉଣୀ ମାର୍ଥା କହିଲେ, ପ୍ରଭୁ, ସେ ବାସିଗଲାନି, କାରଣ 4 ଦିନ ହେଲା ସେ ମଲାନି। ହେଲେ ଯୀଶୁ ମଧ୍ୟ ଜାଣିଛନ୍ତି ଯେ 4 ଦିନ ହେଲା, 4 ଦିନ ହେଲା ମାନେ ତାହା ବାସିଯିବ ବୋଲି ଯୀଶୁ ଜାଣିଛନ୍ତି। କିନ୍ତୁ ଯୀଶୁ କହିଲେ, ପଥର ଘୁଞ୍ଚାଇ ଦିଅ। ମାର୍ଥା କାହିଁକି ଏପରି କହୁଛନ୍ତି ବୋଲି ଆମେ ଭାବୁଛୁ। ଅନେକ ସମୟରେ ଆମ୍ଭମାନେ ମଧ୍ୟ ମାର୍ଥା ପରି କଥା ହେଉଛୁ, ଆମେ ଚିନ୍ତା କରୁଛୁ। ଅନେକ ପରିସ୍ଥିତିରେ ଏପରି ହିଁ କଥା ହେଉଛୁ। ଈଶ୍ୱରଙ୍କର ବାକ୍ୟ କହୁଛି, କିନ୍ତୁ ତାହା କିପରି ମୋର ଜୀବନରେ ସଫଳ ହେବ? ଏଟା ତ ସବୁ ସରିଗଲା, ରୋଗ ତ ବେଶୀ ହୋଇଛି, ତାର ଔଷଧ ନାହିଁ ବୋଲି ଡାକ୍ତର କହୁଛନ୍ତି, ଆଉ ଏଟା କିପରି ସୁସ୍ଥ ହେବ ବୋଲି ଆମେ ମଧ୍ୟ ଭାବୁଛୁ। ଯଦି ତୁମେ ବିଶ୍ୱାସ କରିବ ହେଲେ ଈଶ୍ୱରଙ୍କର ମହିମା ଦେଖିବ। ତାର ଅର୍ଥ କ'ଣ? ଯଦି ତୁମେ ବିଶ୍ୱାସ କରିବ ନାହିଁ ହେଲେ ଈଶ୍ୱରଙ୍କର ମହିମା ତୁମେ ଦେଖିବ ନାହିଁ। ଯଦି ତୁମେ ବିଶ୍ୱାସ କରିବ ନାହିଁ ହେଲେ ତୁମେ ଆହୁରି ମହତ୍ ମହତ୍ ବିଷୟ ଦେଖିପାରିବ ନାହିଁ। ଯେତେବେଳେ ସେମାନେ ପଥର ଘୁଞ୍ଚାଇଲେ, ଯୀଶୁ ଲାଜରଙ୍କୁ ଡାକିଲେ। ଯୀଶୁଙ୍କର ସେହି କଥା, ସେହି ରବ ଶୁଣି ଲାଜର ବାହାରି ଆସିଲେ, ସେ ଜୀବନ ପାଇଲେ। ଆଜି ଯଦି ଆହୁରି ମହତ୍ ମହତ୍ ବିଷୟ ଦେଖିବାକୁ ଆପଣ ଚାହାନ୍ତି, ତେବେ ଆପଣ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯଦି ମୁଁ ବିଶ୍ୱାସ କରିବି ନାହିଁ ହେଲେ ଈଶ୍ୱରଙ୍କର ମହିମା ମୁଁ ଦେଖିପାରିବି ନାହିଁ। ମୋର ଜୀବନରେ ଯୀଶୁ ଯେଉଁ ମହତ୍ କାର୍ଯ୍ୟ କରିବାକୁ ଚାହାନ୍ତି ତାହାକୁ ମୁଁ ପାଇପାରିବି ନାହିଁ, ତାହା ମୋର ଜୀବନର ଅନୁଭୂତି ହୋଇପାରିବ ନାହିଁ। ସେଥିପାଇଁ ଏହି ବିଷୟକୁ ଆମେ ବିଶ୍ୱାସ କରିବା। ପ୍ରଭୁଙ୍କ ବାକ୍ୟରେ, ବାଇବଲରେ ଯାହା ସବୁ ଲେଖା ଅଛି, ଯେଉଁ ପ୍ରତିଜ୍ଞା ସବୁ ଦିଆଯାଇଛି, ତାହା ମୋ ଜୀବନରେ ସଫଳ ହେବ। ସେହି ବାକ୍ୟ ଅନୁସାରେ ମୋ ଜୀବନରେ ଘଟିବ। ମୁଁ ଗୋଟେ ସାଧାରଣ ଜୀବନ ବିତାଇବି ନାହିଁ, ମୁଁ ଆହୁରି ମହତ୍ ମହତ୍ ବିଷୟ ଦେଖିବି। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଯଦି ଈଶ୍ୱରଙ୍କର ମହତ୍ ମହତ୍ ବିଷୟ ଦେଖିବାକୁ ମୁଁ ଚାହିଁବି ହେଲେ ଏହି ଜଗତର ଲୋକମାନେ କିପରି ଭାବୁଛନ୍ତି, ସେମାନେ କିପରି କଥା ହେଉଛନ୍ତି, ସେପରି ମୁଁ କହିବା ନାହିଁ, ମୁଁ ସେମାନଙ୍କ ପରି ଭାବିବା ନାହିଁ। ମାର୍ଥା ଯେପରି କଥା ହେଲେ ସେମିତି ଆମେ କଥା ହେବା ନାହିଁ। ଲାଜରଙ୍କ ଜୀବନରେ ଯୀଶୁ ଯେପରି ମହତ୍ କାର୍ଯ୍ୟ କରିବାକୁ ଇଚ୍ଛା କରୁଥିଲେ, ଠିକ୍ ସେପରି ଆମ୍ଭମାନଙ୍କ ଜୀବନରେ ମଧ୍ୟ ମହତ୍ ବିଷୟ କରିବାକୁ ସେ ଚାହାନ୍ତି। ତେବେ ଆମେ ତାଙ୍କର ସେହି ମହତ୍ ବିଷୟକୁ ଆମେ ବିଶ୍ୱାସ କରିବା ଆଉ ଆଶା କରିବା। ଆମ ପାଖରେ ପଡ଼ିଶା ଘରେ ଯେଉଁମାନେ ଅଛନ୍ତି ସେମାନଙ୍କର କଥା ପରି ଆମେ ମଧ୍ୟ କଥା ହେବା ନାହିଁ। ହେଲେ ଆପଣ ଏପରି ଅନେକ କଥା ଶୁଣିଥିବେ, ଲୋକମାନେ କହୁଛନ୍ତି ଦିନେ ନା ଦିନେ ସମସ୍ତଙ୍କର ତ ରୋଗ ଆସିବ, ସମସ୍ତେ କ'ଣ ସବୁଦିନେ ସୁସ୍ଥ ସବଳରେ ରହିପାରିବେ କି? ମୃତ୍ୟୁ ତ ତାର ସମୟରେ ସେ ଆସିବ, ଯେକୌଣସି ସମୟରେ ଯେକୌଣସି କ୍ଷତି ହୋଇପାରେ। କୌଣସି ବିଷୟ ଉପରେ ଆମ୍ଭମାନଙ୍କର ନିୟନ୍ତ୍ରଣ ନାହିଁ। ଆମେ ଭଲ କରି ଖାଇବା ପିଇବା, ଯେତେବେଳେ ମୃତ୍ୟୁ ଆସିବ ଆମେ ମରିବା। ଏପରି ଏହି ଜଗତର ଲୋକମାନେ କହୁଛନ୍ତି, ସେମାନଙ୍କର ଭାବନା ଏପରି ଅଟେ। କିନ୍ତୁ ଆମ୍ଭମାନେ ଏହିସବୁ କଥାକୁ ମନେ ରଖିବା ନାହିଁ, ଏହିପରି ଆମେ କଥା ହେବା ନାହିଁ। ପ୍ରଭୁଙ୍କ ବାକ୍ୟରେ ଯାହା ଲେଖା ହେଇଛି ତାହା ହିଁ ଆମ୍ଭମାନଙ୍କର ମନରେ, ଆମ୍ଭମାନଙ୍କ ମୁଖରେ ସବୁବେଳେ ରହିବା କଥା। ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟଙ୍କର ପ୍ରହାରରେ ତୁମ୍ଭମାନେ ସୁସ୍ଥ ହୋଇଅଛ। ସେ ଆମ୍ଭମାନଙ୍କର ସମସ୍ତ ରୋଗ ଦୂର କରିବେ, ସେ ଦୀର୍ଘ ଦିନରେ ଆମ୍ଭମାନଙ୍କୁ ତୃପ୍ତ କରିବେ। ଏପରି ହିଁ ଆମ୍ଭମାନଙ୍କ ବିଷୟରେ ସଦାପ୍ରଭୁ ଲେଖିଛନ୍ତି। ସଦାପ୍ରଭୁ ମୋର ପ୍ରତିପାଳକ ଅଟନ୍ତି, ସେଥିପାଇଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ ମୁଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ସେ ମୋର ସହବର୍ତ୍ତୀ ଈଶ୍ୱର ଅଟନ୍ତି। ସେ ମୋତେ ସମସ୍ତ ଆପଦ ବିପଦରୁ ରକ୍ଷା କରନ୍ତି। ସେ ମୋର ଆଶ୍ରୟ ଅଟନ୍ତି। ତୁମ୍ଭ ତମ୍ବୁ ନିକଟକୁ କୌଣସି ମହାମାରୀ ଆସିବ ନାହିଁ। ଏପରି ସଦାପ୍ରଭୁ ଆମ୍ଭମାନଙ୍କ ବିଷୟରେ, ଆମର ପରିବାର ବିଷୟରେ ଅନେକ ପ୍ରତିଜ୍ଞା ଦେଇଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା ଆଉ ଆଶା କରିବା। ଏହା ହିଁ ମୋର ଜୀବନରେ ଘଟିବ ବୋଲି ଆମ୍ଭମାନେ ବିଶ୍ୱାସ କରିବାର ଅଛି, ତେବେ ହିଁ ଆମେ ଆଶା କରିପାରିବୁ। ଈଶ୍ୱରଙ୍କର ଯେଉଁ ବାକ୍ୟ ପ୍ରତି ମୋର ବିଶ୍ୱାସ ନାହିଁ, ସେହି ବାକ୍ୟ ମୋର ଜୀବନରେ ଘଟିବ ବୋଲି ମୁଁ ଆଶା କରିପାରିବି ନାହିଁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ତାଙ୍କର ବିଶ୍ୱାସ ଦେଇଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କ ହୃଦୟରେ ତାଙ୍କର ବିଶ୍ୱାସକୁ ସେ ଦେଇଛନ୍ତି। ସଦାପ୍ରଭୁଙ୍କର ବିଶ୍ୱାସ ଆମେ ପାଇଛୁ। ଅସମ୍ଭବ ବିଷୟକୁ ମଧ୍ୟ ବିଶ୍ୱାସ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। ଯାହା ମୋର ଆଖିରେ ମୁଁ ଦେଖୁଛି, ଏଇ ଜଗତରେ ଯାହା ସବୁ ଦେଖାଯାଉଛି, କେବଳ ଏହି ବିଷୟକୁ ବିଶ୍ୱାସ କରିବା ପାଇଁ ଆମ୍ଭମାନଙ୍କୁ ସେ ଆହ୍ୱାନ କରିନାହାନ୍ତି। ଯାହା ଅସମ୍ଭବ ତାହାକୁ ସେ ସମ୍ଭବ କରିପାରିବେ, ତାହାକୁ ସେ କରିବାକୁ ସେ ସମର୍ଥ ଅଟନ୍ତି। ତାହାଙ୍କଠାରେ ବିଶ୍ୱାସ କରିବାକୁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ସଦାପ୍ରଭୁ ଆହୁରି ମହତ୍ ମହତ୍ ବିଷୟ ମୋର ଜୀବନରେ କରିବାକୁ ଚାହାନ୍ତି। ସେହି ମହତ୍ ବିଷୟ ସବୁ ମୁଁ ମୋର ଜୀବନରେ ଦେଖିବି କି ନାହିଁ, ତାହା ମୋ ହାତରେ ଅଛି। ତାହା ମୋର ବିଶ୍ୱାସ ଉପରେ ନିର୍ଭର ଅଟେ। କେବଳ ଈଶ୍ୱର ଚାହିଁଲେ ତାହା ଘଟିବ ନାହିଁ। ଈଶ୍ୱର ଯାହା ଚାହାନ୍ତି ତାହାକୁ ମୁଁ ମଧ୍ୟ ଇଚ୍ଛା କରିବାର ଅଛି। ଯାହା ଈଶ୍ୱରଙ୍କର ଇଚ୍ଛା ତାହା ମୋର ଇଚ୍ଛା ହେବା ଉଚିତ। ଯଦି ମୁଁ ବିଶ୍ୱାସ କରିବି ନାହିଁ, ତେବେ ଈଶ୍ୱର ଯେତେ ଚାହିଁଲେ ମଧ୍ୟ ମୋର ଜୀବନରେ ମୁଁ ତାହାକୁ ଦେଖିପାରିବି ନାହିଁ, ଅନୁଭବ କରିପାରିବି ନାହିଁ। ମାଥ୍ୟୁ 13 ପର୍ବ 54 ପଦରେ ଆମେ ପଢ଼ିବା, ଆଉ ସେ ନିଜ ପୈତୃକ ନଗରକୁ ଆସି ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଏପରି ଶିକ୍ଷା ଦେଲେ ଯେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ଏ ଲୋକର ଏସବୁ ବୁଦ୍ଧି ଓ ଶକ୍ତିର କାର୍ଯ୍ୟ କେଉଁଠାରୁ ହେଲା? ଏ କି ସେହି ବଡ଼େଇର ପୁଅ ନୁହେଁ? ଏହାର ମା ନାଁ କ'ଣ ମରିୟମ ନୁହେଁ? ପୁଣି ଏହାର ଭାଇମାନଙ୍କ ନାଁ କ'ଣ ଯାକୁବ, ଯୋସେଫ, ସିମୋନ ଓ ଯିହୁଦା ନୁହେଁ? ଆଉ ଏହାର ଭଉଣୀମାନେ କ'ଣ ସମସ୍ତେ ଆମ୍ଭମାନଙ୍କ ସାଙ୍ଗରେ ନାହାନ୍ତି? ତେବେ ସେ ଏହିସବୁ କେଉଁଠୁ ପାଇଲା? ଆଉ ସେମାନେ ତାହାଙ୍କଠାରେ ବିଘ୍ନ ପାଇଲେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ଭାବବାଦୀ ନିଜ ପୈତୃକ ନଗର ଓ ସ୍ୱପରିବାର ବିନା ଅନ୍ୟ କୌଣସିଠାରେ ହତାଦର ହୁଅନ୍ତି ନାହିଁ। ଆଉ ସେ ସେମାନଙ୍କର ଅବିଶ୍ୱାସ ହେତୁ ସେଠାରେ ଅନେକ ଶକ୍ତିର କାର୍ଯ୍ୟ କଲେ ନାହିଁ। ଯୀଶୁ ଆପଣା ପୈତୃକ ନଗରକୁ, ନିଜର ଗାଁକୁ ଯାଇଛନ୍ତି। ସେଠାରେ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ସେ ଏପରି ଶିକ୍ଷା ଦେଲେ ଯେ ସେଇ ଗାଁର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେମାନେ କହୁଛନ୍ତି, ଏ ଲୋକର ଏହି ବୁଦ୍ଧି ଓ ଶକ୍ତିର କାର୍ଯ୍ୟ କେଉଁଠାରୁ ହେଲା? ସେମାନେ ସମସ୍ତେ ଜାଣିଛନ୍ତି ଓ ସ୍ୱୀକାର କରୁଛନ୍ତି ଯେ ଭଲ ଶିକ୍ଷା ଦେଉଛନ୍ତି, ତାଙ୍କର ବୁଦ୍ଧି ମହାନ ଅଟେ, ସେ ଶକ୍ତିର କାର୍ଯ୍ୟ ସାଧନ କରୁଛନ୍ତି। ଏହା ସବୁ ସେମାନେ ଜାଣିଛନ୍ତି, ସ୍ୱୀକାର କରୁଛନ୍ତି। କିନ୍ତୁ ସେମାନେ କହୁଛନ୍ତି, ଏ ତ ବଡ଼େଇର ପୁଅ, ମାନେ ଏ ତ ଯୋସେଫର ପୁଅ, ତାର ବାପା ତ ଜଣେ ବଡ଼େଇ, ତାର ମାର ନାଁ ତ ମରିୟମ, ତାର ଭାଇ ଭଉଣୀ ସମସ୍ତେ ତ ଆମ ସାଙ୍ଗରେ ରହୁଛନ୍ତି, ସମସ୍ତଙ୍କୁ ଆମେ ଚିହ୍ନୁଛୁ। ତେବେ ସେ କିପରି ଏହି ଶକ୍ତି ପାଇଲା? ସେ କେଉଁଠାରୁ ଏହା ସବୁ ପାଇଅଛି? ଯୀଶୁଙ୍କଠାରେ ବୁଦ୍ଧି ଓ ଶକ୍ତିର କାର୍ଯ୍ୟ ଅଛି ବୋଲି ସେମାନେ ଜାଣିଛନ୍ତି, କିନ୍ତୁ ସେମାନେ କହୁଛନ୍ତି, ଏ ତ ବଡ଼େଇର ପୁଅ। ଯୋହନ ପ୍ରଥମ ଅଧ୍ୟାୟରେ ଆମେ ନିଥନିଏଲଙ୍କ ବିଷୟରେ ଆମେ ଦେଖିଲୁ ଯେ ସେ ଯେତେବେଳେ ଯୀଶୁଙ୍କର ସେହି ବୁଦ୍ଧି, ତାଙ୍କର ସର୍ବଜ୍ଞତା ଦେଖିଲେ, ସେ ସାଙ୍ଗେ ସାଙ୍ଗେ ସ୍ୱୀକାର କଲେ ଯେ ହେ ରବି, ତୁମ୍ଭେ ଇସ୍ରାଏଲର ରାଜା, ତୁମ୍ଭେ ଈଶ୍ୱରଙ୍କର ପୁତ୍ର। ସେ ମଧ୍ୟ ଜାଣିଥିଲେ ଯେ ସେ ନାଜରିତୀୟ ଯୀଶୁ ଯୋସେଫଙ୍କର ପୁତ୍ର ବୋଲି ସେ ଜାଣିଥିଲେ। କିନ୍ତୁ ନିଥନିଏଲ କହିଲେ, ତୁମ୍ଭେ ଈଶ୍ୱରଙ୍କର ପୁତ୍ର। ହେଲେ ଏହି ଗାଁର ଲୋକମାନେ ଯୀଶୁଙ୍କୁ ଜାଣିଛନ୍ତି, ତାଙ୍କଠାରେ ମହତ୍ ବିଷୟ ଅଛି ବୋଲି ସେମାନେ ଜାଣିଛନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କର ପୁତ୍ର ବୋଲି ସ୍ୱୀକାର କରିପାରିଲେ ନାହିଁ। ସେମାନେ ମନରେ ତାହାକୁ ଗ୍ରହଣ କରିପାରିଲେ ନାହିଁ। ସେମାନେ କହୁଛନ୍ତି, ଏ ତ ଜଣେ ବଡ଼େଇର ପୁଅ। ସେମାନେ ଯୀଶୁଙ୍କଠାରେ ବିଘ୍ନ ହେଲେ। ଆପଣା ହୃଦୟରେ ସେମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ଈଶ୍ୱରଙ୍କର ପୁତ୍ର, ତାଙ୍କଠାରେ ବିଶେଷ ଶକ୍ତି ଅଛି, ସେ ଜଣେ ସାଧାରଣ ମନୁଷ୍ୟ ନାହିଁ, ସେ ଈଶ୍ୱରଙ୍କ ଠାରୁ ଆସିଥିବେ ବୋଲି ସେମାନେ ଭାବିଲେ ନାହିଁ। ସେ ତ ବଡ଼େଇର ପୁଅ, ସେ ତ ମରିୟମର ପୁଅ ବୋଲି ସେମାନେ ଯୀଶୁଙ୍କୁ ଅବମାନନା କଲେ। ସେମାନେ ଯୀଶୁଙ୍କୁ ମାନିଲେ ନାହିଁ, ବିଘ୍ନ ପାଇଲେ। ସେଥିପାଇଁ ସେମାନେ ତାଙ୍କଠାରେ ବିଶ୍ୱାସ କରିପାରିଲେ ନାହିଁ। ଈଶ୍ୱରଙ୍କର ପୁତ୍ର, ସେ ଇସ୍ରାଏଲର ରାଜା ବୋଲି ବିଶ୍ୱାସ କଲେ ନାହିଁ। ସେଥିପାଇଁ ଲେଖା ହେଇଛି, ସେମାନଙ୍କର ଅବିଶ୍ୱାସ ହେତୁ ସେଠାରେ ଯୀଶୁ ଅନେକ ଶକ୍ତିର କାର୍ଯ୍ୟ କଲେ ନାହିଁ, ସେ କରିପାରିଲେ ନାହିଁ। ଯୀଶୁ ଚାହିଁଲେ ଆହୁରି ମହତ୍ ମହତ୍ ବିଷୟ କରିବାକୁ, ଦେଖାଇବାକୁ ଯୀଶୁ ଚାହିଁଲେ, ତାଙ୍କର ଶକ୍ତି ଥିଲା, କିନ୍ତୁ ସେମାନେ ତାହା ପାଇଲେ ନାହିଁ।
ଆଜି ମଧ୍ୟ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି, ବୁଝିବାର ଅଛି ଯେ ଯୀଶୁଙ୍କର ଶକ୍ତି ଅଛି, ସେ ସର୍ବଶକ୍ତିମାନ ଅଛନ୍ତି। ଆମ୍ଭମାନଙ୍କ ଜୀବନରେ ଆହୁରି ମହତ୍ ମହତ୍ ବିଷୟ କରିବାକୁ ସେ ଇଚ୍ଛୁକ ଅଟନ୍ତି। କିନ୍ତୁ ଯଦି ମୁଁ ବିଶ୍ୱାସ କରିବି ନାହିଁ, ମୋର ଜୀବନରେ ଯୀଶୁ କରିବେ ବୋଲି ମୁଁ ଯଦି ଆଶା କରିବି ନାହିଁ, ତେବେ ତାହା ମୋର ଜୀବନରେ ସେ କରିବେ ନାହିଁ, ସେ କରିପାରିବେ ନାହିଁ। ଯେଉଁମାନେ ବିଶ୍ୱାସ କରନ୍ତି, କେବଳ ସେମାନେ ହିଁ ଈଶ୍ୱରଙ୍କର ମହିମା ଦେଖିପାରନ୍ତି। ଏହି ଗାଁର ଲୋକମାନେ ବିଶ୍ୱାସ କଲେ ନାହିଁ, ସେମାନେ ଈଶ୍ୱରଙ୍କର ମହିମା ଦେଖିପାରିଲେ ନାହିଁ। ସେମାନଙ୍କ ଗାଁରେ ମଧ୍ୟ ଅନେକ ରୋଗୀମାନେ ରହିଥିବେ, କିନ୍ତୁ ସେମାନେ ସୁସ୍ଥତା ପାଇପାରିଲେ ନାହିଁ। ଯଦି ମୁଁ ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କ ଠାରେ ବିଶ୍ୱାସ କରିବି, ଭରସା ରଖିବି, ତେବେ ତାଙ୍କର ସେହି ମହତ୍ ମହତ୍ ବିଷୟକୁ ମୋର ଜୀବନରେ ମୁଁ ଦେଖିପାରିବି, ତାହାକୁ ଅନୁଭବ କରିପାରିବି। ଯୀଶୁ ଅନେକ ଗାଁରେ, ଅନ୍ୟାନ୍ୟ ଗାଁରେ ଅନେକ ଚମତ୍କାର କରିଥିଲେ, ଅନେକ ରୋଗୀମାନଙ୍କୁ ସୁସ୍ଥ କରିଥିଲେ, କିନ୍ତୁ ନିଜର ଗାଁର ଲୋକମାନେ ସେହି ଆଶୀର୍ବାଦକୁ, ସେହି ମହତ୍ ମହତ୍ କାର୍ଯ୍ୟକୁ ପାଇପାରିଲେ ନାହିଁ। ଯୀଶୁ ଏହି ଜଗତରେ ସେବା କରୁଥିବା ବେଳେ ଅନେକ ମହତ୍ ମହତ୍ କାର୍ଯ୍ୟ କରିଥିଲେ। ଆଉ ତାଙ୍କ ଜୀବନର ଶେଷ ସମୟରେ ଆପଣା ଶିଷ୍ୟମାନଙ୍କୁ ଏହି କଥା କହିଲେ। ଆମେ ପଢ଼ିବା ଯୋହନ 14 ପର୍ବ 12 ପଦ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି ସେ ମଧ୍ୟ ସେହି ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ଯୀଶୁ ତାଙ୍କର ଜୀବନର ଶେଷ ଦିନରେ, କ୍ରୁଶୀୟ ମୃତ୍ୟୁର ଟିକେ ସମୟ ପୂର୍ବେ ଆପଣା ଶିଷ୍ୟମାନଙ୍କୁ ଏହି କଥା କହୁଛନ୍ତି ଯେ ମୁଁ ପିତାଙ୍କ ନିକଟକୁ ଯାଉଅଛି, ସେଥିପାଇଁ ଏ ସମୟରେ ମୁଁ ସତ୍ୟ ସତ୍ୟ ତୁମ୍ଭମାନଙ୍କୁ କହୁଅଛି, ଯେ ମୋଠାରେ ବିଶ୍ୱାସ କରେ ସେ ମୁଁ ଯେଉଁ କର୍ମ କରୁଅଛି ତାହା ସେ ମଧ୍ୟ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ ସେ କରିବ। ହେଲେ ଏହି ପଦକୁ ପଢ଼ିଲେ ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଯୀଶୁ କହୁଛନ୍ତି, ଯେ ମୋଠାରେ ବିଶ୍ୱାସ କରେ, ମୁଁ ଯାହା ସବୁ କରିଛି ତାହା ସେ ମଧ୍ୟ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ୍ କର୍ମ ସେ କରିପାରିବ। ଏହିପରି ମହତ୍ କର୍ମ କରିବାକୁ କେବଳ ଗୋଟିଏ ସର୍ତ୍ତ ଯୀଶୁ କହୁଛନ୍ତି, ଗୋଟିଏ କଣ୍ଡିସନ୍ କ'ଣ? ଯେ ବିଶ୍ୱାସ କରେ। ଯେ ବିଶ୍ୱାସ କରେ ସେ ଈଶ୍ୱରଙ୍କର ମହିମା ଦେଖିପାରିବ, ଆପଣା ଜୀବନରେ ସେହି ମହତ୍ ମହତ୍ ବିଷୟ ପାଇପାରିବ। ଏଠାରେ ଯୀଶୁ କହୁଛନ୍ତି, ଯେ ବିଶ୍ୱାସ କରେ, ଯେଉଁମାନେ ମୋଠାରେ ବିଶ୍ୱାସ କରନ୍ତି ସେମାନେ ମଧ୍ୟ ଏହିପରି ମହତ୍ କାର୍ଯ୍ୟ ନିଜେ କରିପାରିବେ। କେବଳ ଦେଖିବା ପାଇଁ କହୁନାହାନ୍ତି, ସେ ନିଜେ କରିବ ବୋଲି ଯୀଶୁ କହୁଛନ୍ତି। ହେଲେ ଏହା ସମ୍ଭବ କି? ଯୀଶୁ ତ ଅନେକ ଚମତ୍କାର କରିଛନ୍ତି, ସେ ସମସ୍ତ ପ୍ରକାର ରୋଗୀମାନଙ୍କୁ ସୁସ୍ଥ କଲେ, ମୃତ୍ୟୁ ଲୋକଙ୍କୁ ମଧ୍ୟ ସେ ଜୀବନ ଦେଇଛନ୍ତି। ତାଠୁ ଅଧିକ ବଡ଼ କାମ କିଛି ଅଛି କି? ଆମମାନଙ୍କର ସନ୍ଦେହ ଲାଗିବ। ସେ ତ ସବୁ କିଛି କଲେ, ସେ ଯେତିକି କଲେ ସେଥିରେ ଆମେ ତ କିଛି ଅଂଶ ମଧ୍ୟ କରିପାରୁନାହିଁ। ହେଲେ ଯୀଶୁ କହୁଛନ୍ତି ସେଇ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ମାନେ ଆଜିର ସମଗ୍ର ମଣ୍ଡଳୀକୁ ଏହି ଆଶୀର୍ବାଦ ଦେଇଛନ୍ତି। ଆମେମାନେ ସମସ୍ତେ ଖ୍ରୀଷ୍ଟଙ୍କର ଶରୀର ଅଟୁ, ତାହାଙ୍କର ମଣ୍ଡଳୀ ଯୀଶୁଙ୍କର ଶରୀର ଅଟୁ। ଆଜି ଯୀଶୁ ଏହି ଜଗତରେ ନିଜର ହସ୍ତ ଥୋଇ କାହାକୁ ସେ ସୁସ୍ଥ କରିପାରିବେ ନାହିଁ, ସେହି କାମ ଆମ୍ଭମାନଙ୍କୁ କରିବା ପାଇଁ କହିଛନ୍ତି। ସେ ଯେପରି ରୋଗୀମାନଙ୍କୁ ସୁସ୍ଥ କଲେ, ସେହିପରି ଆମ୍ଭମାନଙ୍କୁ ଏହି ଦାୟିତ୍ୱ ସେ ଦେଇଛନ୍ତି। ଏହି ଆଶୀର୍ବାଦ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି। ଯୀଶୁ ଯାହା ସବୁ କଲେ ତାହା ଆଜି ଏହି ଜଗତରେ ଆମେ କରିବା ପାଇଁ ପବିତ୍ର ଆତ୍ମାଙ୍କ ଆମ୍ଭମାନଙ୍କ ପାଇଁ ଦେଇଛନ୍ତି। ଯୀଶୁ ତ ମହତ୍କର୍ମ କରିଛନ୍ତି। ଯୀଶୁ ଯାହା କରିନାହାନ୍ତି ସେଇ ଗୋଟେ ବିଷୟ ଆମେ ଆଜି କରିପାରୁଛୁ। ଯୀଶୁ ଯେତେବେଳେ ଏହି ଜଗତରେ ଥିଲେ, ସ୍ୱର୍ଗରାଜ୍ୟ ବିଷୟରେ ସେ ପ୍ରଚାର କରିଥିଲେ। ଆଜି ଆମ୍ଭମାନେ ଯୀଶୁ ଖ୍ରୀଷ୍ଟ କଲବରୀ କ୍ରୁଶରେ ଯାହା କରିସାରିଛନ୍ତି ସେହି ସୁସମାଚାରକୁ ଏହି ଜଗତରେ ଆମେ ଘୋଷଣା କରିବାର ବହୁତ ବଡ଼ କାମ ଆମ୍ଭେମାନେ ପାଇଛୁ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଆମ୍ଭମାନଙ୍କର ପାପର ବଳି ସ୍ୱରୂପେ ଆମ ବଦଳରେ କଲବରୀ କ୍ରୁଶରେ ପ୍ରାଣ ତ୍ୟାଗ କରିଛନ୍ତି। ସେ ଆମ୍ଭମାନଙ୍କ ପାଇଁ କବର ପ୍ରାପ୍ତି ହେଲେ ଆଉ ତୃତୀୟ ଦିବସରେ ସେ ମୃତ୍ୟୁଞ୍ଜୟୀ ହୋଇ ଆମ୍ଭମାନଙ୍କ ପାଇଁ ଉଠିଅଛନ୍ତି। ଏହି ସୁସମାଚାର ଆଜି ଆମ୍ଭମାନଙ୍କ ହସ୍ତରେ ସେ ଦେଇଛନ୍ତି। ଏହାକୁ ସମସ୍ତ ଲୋକଙ୍କୁ ଘୋଷଣା କରିବା ପାଇଁ ସେ ଆମ୍ଭମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହି ସୁସମାଚାର ଯୀଶୁ ପ୍ରଚାର କରିପାରିଲେ ନାହିଁ, କିନ୍ତୁ ତାହା ଆଜି ଆମ୍ଭମାନେ ଘୋଷଣା କରିପାରୁଛୁ। କାରଣ ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶ ପରେ ଆମେ ବଞ୍ଚୁଛୁ। ଆମ ପାଇଁ ସେ କ୍ରୁଶରେ ଯାହା କରିଛନ୍ତି ତାହାକୁ ଆମେ ଜାଣିପାରିଛୁ। ଆଜି ଏହି ମୁକ୍ତିର ସୁସମାଚାର ଆମ୍ଭମାନେ ସମସ୍ତଙ୍କୁ କହିପାରୁଛୁ। ଯଦି ଯୀଶୁଖ୍ରୀଷ୍ଟଙ୍କର ଏହି ବାକ୍ୟ ପ୍ରତି ଆମେ 100% ବିଶ୍ୱାସ କରିବା, ହେଲେ ଆମେ ଏହି ବାକ୍ୟକୁ ସଫଳ କରିପାରିବୁ। ଯୀଶୁ ଏହି ଜଗତରେ ଯେଉଁ କାର୍ଯ୍ୟ ସବୁ ସାଧନ କରିଥିଲେ ତାହା ମୁଁ ମଧ୍ୟ କରିପାରିବି ବୋଲି ଯଦି ଆମେ କିଛି ସନ୍ଦେହ ନ କରି ଆମେ ବିଶ୍ୱାସ କରିବା, ହେଲେ ଆମ୍ଭମାନଙ୍କ ଦେଇ ସେ ସେଇ ସବୁ କାର୍ଯ୍ୟ କରିବାକୁ ଇଚ୍ଛୁକ ଅଟନ୍ତି। ଆପଣ ମଧ୍ୟ, ମୁଁ ମଧ୍ୟ ଯୀଶୁଙ୍କ ପରି ଏହି ଜଗତରେ ଅନେକ ଆଶ୍ଚର୍ଯ୍ୟ ବିଷୟ କରିପାରିବ। ଯଦି ଏପରି ମହତ୍କର୍ମ କରିବାକୁ ମୁଁ ଇଚ୍ଛୁକ, ତେବେ ମୁଁ କ'ଣ କରିବାର ଅଛି? ଯୀଶୁଙ୍କ ଠାରେ ବିଶ୍ୱାସ କରିବାର ଅଛି। ଆଉ କଲସୀୟ 3 ପର୍ବ ପ୍ରଥମ ପଦରେ ଏପରି ଲେଖା ହେଇଛି, ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଏଠାରେ ଲେଖା ହେଇଛି, ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛୁ। ସେ ପିତା ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ବସୁଛନ୍ତି। ତେବେ ସେ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଆମ୍ଭମାନେ ଅନ୍ୱେଷଣ କରିବା ପାଇଁ ଲେଖା ହେଇଛି। ଏହି ଜଗତର ବିଷୟ ନାହିଁ, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଯଦି ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି ଆଉ ସଦାପ୍ରଭୁ ମୋ ଦେଇ, ମୋ ଜୀବନ ଦେଇ ଏହିପରି ମହତ୍ କର୍ମ କରିବେ ବୋଲି ମୁଁ ବିଶ୍ୱାସ କରୁଛି, ହେଲେ ମୁଁ ଏହିପରି ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ଆବଶ୍ୟକ ଅଟେ। ଯଦି ମୁଁ ସବୁବେଳେ ଏହି ଜଗତର ବିଷୟରେ ମୁଁ ଚିନ୍ତା କରୁଥିବି, ଆଜି ଆମେ କୋଉଠିକି ଯିବା, ଆଜି ଟିଭିରେ କ'ଣ ଦେଖିବା, ଆଜି ୟୁଟ୍ୟୁବରେ କ'ଣ ଦେଖିବା, ଏପରି ସବୁବେଳେ ଏହି ପାର୍ଥିବ ବିଷୟରେ ଯଦି ମୁଁ ଆସକ୍ତ ହେବି, ହେଲେ ଈଶ୍ୱରଙ୍କର ସେହି ମହତ୍ କର୍ମ କରିପାରିବି ନାହିଁ। ହେଲେ ସଦାପ୍ରଭୁ କ'ଣ ଚାହାନ୍ତି? ଆମ୍ଭମାନେ ପ୍ରତ୍ୟେକ ବିଶ୍ୱାସୀ ଯୀଶୁ ଖ୍ରୀଷ୍ଟଙ୍କ ପରି ଏହି ଜଗତରେ ମହତ୍ ମହତ୍ ବିଷୟ କରିବାକୁ ହିଁ ସେ ଚାହାନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ମହତ୍ ମହତ୍ ବିଷୟ ଦେଖାଇବାକୁ ଚାହାନ୍ତି। ପ୍ରଥମେ ଆମେ ତାହା ସବୁ ପାଇବା। ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ହେଲେ ଆପଣ ସଦାପ୍ରଭୁଙ୍କ ଠାରୁ ସୁସ୍ଥତା ପାଆନ୍ତୁ। ତାପରେ ଆହୁରି ମହତ୍ ବିଷୟ ଦେଖିବାକୁ ସଦାପ୍ରଭୁ ଚାହାନ୍ତି। ଆପଣଙ୍କ ଦ୍ୱାରା ଅନ୍ୟ ରୋଗୀମାନଙ୍କୁ ସୁସ୍ଥ କରିବାକୁ ସେ ଚାହାନ୍ତି। ଏହି ବିଷୟକୁ ଆମେ ବୁଝିବାର ଅଛି। ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ଯାହା ସବୁ ଈଶ୍ୱରଙ୍କ ଠାରୁ ପାଇଛୁ, ଆହୁରି ମହତ୍ ମହତ୍ ବିଷୟ ଆମେ ପାଇବା ଆଉ ସେହି ବିଷୟ ଅନ୍ୟମାନଙ୍କ ଜୀବନରେ ମଧ୍ୟ ଆମେ କରିବା। କେବଳ ଆଧ୍ୟାତ୍ମିକ ଭାବରେ ନାହିଁ, ଆମ୍ଭମାନଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆହୁରି ଆହୁରି ମହତ୍ ବିଷୟ ଦେଖିବାକୁ ସଦାପ୍ରଭୁ ଚାହାନ୍ତି। ଆପଣଙ୍କର ପରିବାରରେ, ଆପଣଙ୍କର ଆର୍ଥିକ ବିଷୟରେ, ଆପଣଙ୍କର ବ୍ୟବସାୟରେ, ଆପଣଙ୍କର ପିଲାମାନଙ୍କ ଜୀବନରେ, ଆପଣଙ୍କର ସ୍ୱାସ୍ଥ୍ୟରେ, ଏପରି ସମସ୍ତ ବିଷୟରେ ଆହୁରି ଆହୁରି ମହତ୍ ବିଷୟ କରିବାକୁ ସଦାପ୍ରଭୁ ଚାହାନ୍ତି। ବିଗତ ଦିନମାନଙ୍କରେ, ବିଗତ ବର୍ଷରେ ଆପଣ ଯାହା ସବୁ ପାଇଛନ୍ତି, ଆପଣଙ୍କର ସ୍ତର ଯେପରି ଥିଲା, ଆହୁରି ଅଧିକ ମହତ୍ ବିଷୟ କରିବାକୁ ସେ ଚାହାନ୍ତି। ଆଇବ 8 ଅଧ୍ୟାୟ 6 ଆଉ 7 ପଦ ଆମେ ପଢ଼ିବା। ଯେବେ ତୁମ୍ଭେ ନିର୍ମଳ ଓ ସରଳ ଥାନ୍ତ, ତେବେ ସେ ନିଶ୍ଚୟ ଏକ୍ଷଣେ ତୁମ୍ଭ ପକ୍ଷରେ ଜାଗ୍ରତ ହୁଅନ୍ତେ ଆଉ ତୁମ୍ଭର ଧର୍ମ ନିବାସକୁ ସମୃଦ୍ଧିଶାଳୀ କରନ୍ତେ। ଆଉ ତୁମ୍ଭର ପ୍ରଥମାବସ୍ଥା କ୍ଷୁଦ୍ର ହେଲେ ହେଁ ତୁମ୍ଭର ଶେଷାବସ୍ଥା ଅତିଶୟ ଉନ୍ନତି ହୁଅନ୍ତା।
ଏଠାରେ ଆୟୁବଙ୍କର ଜଣେ ବନ୍ଧୁ ଏହି କଥା କହୁଛନ୍ତି ଆଉ ବନ୍ଧୁମାନେ ତାଙ୍କୁ ଦୋଷ ଦେଲେ। ତୁମେ ଯଦି ନିର୍ମଳ ହୋଇଥାନ୍ତ, ଯଦି ତୁମେ ସରଳ ଲୋକ ହୋଇଥିଲେ, ତୁମର ଜୀବନରେ କାହିଁକି ଏପରି କଷ୍ଟ ଆସିଲା? ତୁମର ଜୀବନର ସବୁ ନଷ୍ଟ କାହିଁକି ହେଲା? ତୁମର କିଛି ଭୁଲ ଥିବ ବୋଲି ସେମାନେ ଆୟୁବଙ୍କ ପ୍ରତି ସେମାନେ ଦୋଷ ଦେଉଛନ୍ତି। ହେଲେ ଏହି ପଦରୁ ଗୋଟେ ବିଷୟ ଆମେ ଜାଣିହେବ ଯେ ଯେଉଁମାନେ ସରଳ ଲୋକ, ସେମାନଙ୍କର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ହେଁ ସେମାନଙ୍କର ଶେଷ ଅବସ୍ଥା ଅତିଶୟ ଉନ୍ନତି ହେବ। ଆମ୍ଭମାନଙ୍କର ଆଜିର ଅବସ୍ଥା କ୍ଷୁଦ୍ର ହେଲେ ହେଁ ସଦାପ୍ରଭୁ ଆମ୍ଭମାନଙ୍କର ଶେଷ ଅବସ୍ଥାକୁ ଅତିଶୟ ଉନ୍ନତି କରିବାକୁ ଚାହାନ୍ତି। ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ସେ ଶୁଚି ପବିତ୍ର କରିଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ଧାର୍ମିକ ଗଣିତ କରିଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ଆମ୍ଭମାନେ ତାହାଙ୍କ ଦୃଷ୍ଟିରେ ଧାର୍ମିକ ହୋଇଛୁ। ଯଦି ଆପଣ ଧାର୍ମିକ ଲୋକ, ତେବେ ଆପଣଙ୍କର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ହେଁ ଆପଣଙ୍କର ଶେଷ ଅବସ୍ଥା ଅତିଶୟ ଉନ୍ନତି ହେବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆଜି ହୁଏତ ଆପଣଙ୍କର ସ୍ଥିତି ଏତେ ଭଲ ନଥାଇପାରେ। ଆଜି ହୁଏତ ଆପଣ ଗରିବ ହୋଇପାରନ୍ତି। ଆଜି ହୁଏତ ଆପଣଙ୍କର ଅଭାବ ଅସୁବିଧା ଥାଇପାରେ। ଆଜି ହୁଏତ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଆପଣ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଆପଣଙ୍କର ଶେଷ ଅବସ୍ଥା ଅତିଶୟ ଉନ୍ନତ ହେବ। ସଦାପ୍ରଭୁ ଆପଣଙ୍କର ଶେଷ ଅବସ୍ଥାକୁ ଆଶୀର୍ବାଦ କରିବାକୁ ହିଁ ଚାହାନ୍ତି। ଆପଣଙ୍କ ଜୀବନରେ ସମସ୍ତ କ୍ଷେତ୍ରରେ ସେ ଆହୁରି ମହତ୍ ମହତ୍ ବିଷୟ ଦେଖାଇବାକୁ ଚାହାନ୍ତି। ଯେଉଁ ଖ୍ରୀଷ୍ଟ ଆପଣା ରକ୍ତ ଦ୍ୱାରା ଆପଣଙ୍କୁ କିଣି ନେଇଛନ୍ତି, ଆପଣଙ୍କୁ ଧାର୍ମିକ କରିଛନ୍ତି, ସେ ଖ୍ରୀଷ୍ଟ ଆପଣଙ୍କର ଜୀବନକୁ ଉନ୍ନତି କରିବେ। ଯେଉଁମାନେ କ୍ଷୁଦ୍ର ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କରିବା, ସେମାନଙ୍କୁ ଉଚ୍ଚରେ ଉନ୍ନତି କରିବା ହିଁ ଈଶ୍ୱରଙ୍କର ଗୋଟେ ପ୍ୟାଟର୍ନ ଅଛି। ଯଦି ଆମେ ବାଇବେଲରେ ପଢ଼ିବା, ଅନେକ ଲୋକଙ୍କୁ ଆମେ କହିହେବ। ଅବ୍ରାହମଙ୍କୁ ସଦାପ୍ରଭୁ ଆହ୍ୱାନ କଲେ, ତୁମର ପିତୃଗୃହ, ତୁମର ଗାଁ, ତୁମର ଦେଶ ସବୁ ଛାଡ଼ି ଆସ ବୋଲି ତାଙ୍କୁ ଆହ୍ୱାନ କଲେ। ସେ ସମସ୍ତ ବିଷୟ ଛାଡ଼ିକି ପଳାଇ ଆସିଲେ। ଅବ୍ରାହମଙ୍କର ଶେଷ ଅବସ୍ଥାକୁ ସଦାପ୍ରଭୁ ବୃହତ୍ ଆଶୀର୍ବାଦ କଲେ। ତାଙ୍କର ଶେଷ ଅବସ୍ଥା ଅତିଶୟ ଉନ୍ନତି ପାଇଲା। ସେ ଈଶ୍ୱରଙ୍କର ବନ୍ଧୁ ହୋଇଥିଲେ। ଇସାହକଙ୍କ ଜୀବନରେ, ଯାକୁବ, ଜୋସେଫଙ୍କ ଜୀବନରେ, ମୋଶାଙ୍କ ଜୀବନ, ଆପଣ ଯାହାଙ୍କର ଜୀବନରେ ମଧ୍ୟ ଏହି ବିଷୟକୁ ଦେଖିପାରିବେ ଯେ ଯେଉଁମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିଛନ୍ତି, ସେମାନଙ୍କର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ହେଁ ସେମାନଙ୍କୁ ଶେଷରେ ସଦାପ୍ରଭୁ ଉନ୍ନତି କରିଛନ୍ତି। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରି ଭରସା ରଖି ତାଙ୍କଠାରେ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ କେବେ ମଧ୍ୟ ସେ ଲଜ୍ଜିତ ହେବାକୁ ଦେବେ ନାହିଁ। ସେମାନେ ଆଗରେ ଭଲ ଥିଲେ, ଏବେ ଯୀଶୁଙ୍କୁ ପାଇଲା ପରେ ସେମାନଙ୍କର ଶେଷ ଅବସ୍ଥା ବହୁତ କ୍ଷୁଦ୍ର ହେଲା, ସେମାନେ ନିମ୍ନ ହୋଇଗଲେ ବୋଲି କାହାକୁ ମଧ୍ୟ ଆପଣ କହିପାରିବେ ନାହିଁ। କାହାର ଜୀବନରେ ମଧ୍ୟ ଏପରି ଘଟିବ ନାହିଁ, କାରଣ ସଦାପ୍ରଭୁ କ୍ଷୁଦ୍ର ନିମ୍ନ ଲୋକମାନଙ୍କୁ ମନୋନୀତ କରୁଛନ୍ତି, ସେମାନଙ୍କୁ ସେ ଆଶୀର୍ବାଦ କରନ୍ତି, ଉନ୍ନତ କରନ୍ତି। ହାଗୈ 2 ପର୍ବ 9 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ଏହି ଗୃହର ପୂର୍ବ କାଳର ଐଶ୍ୱର୍ଯ୍ୟ ଅପେକ୍ଷା ଶେଷ କାଳର ଐଶ୍ୱର୍ଯ୍ୟ ଅଧିକ ଗୁରୁତର ହେବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏଠାରେ ସଦାପ୍ରଭୁ ଆପଣା ଗୃହ ବିଷୟରେ କହୁଛନ୍ତି। ବାବିଲ ଦେଶରୁ ଆସିଲା ପରେ ଇସ୍ରାଏଲମାନେ ଦ୍ୱିତୀୟ ଥର ସେହି ପବିତ୍ର ମନ୍ଦିର ନିର୍ମାଣ କରୁଛନ୍ତି। ଏବେ ସଦାପ୍ରଭୁ କହୁଛନ୍ତି, ଏହି ଗୃହର ପୂର୍ବକାଳ ଐଶ୍ୱର୍ଯ୍ୟ ଅପେକ୍ଷା ଶେଷ କାଳର ଐଶ୍ୱର୍ଯ୍ୟ ଅଧିକ ଗୁରୁତର ହେବ। ସଦାପ୍ରଭୁ ସବୁବେଳେ ଏପରି ହିଁ ଆଶୀର୍ବାଦ କରନ୍ତି। ପୂର୍ବକାଳ ଐଶ୍ୱର୍ଯ୍ୟ ଅପେକ୍ଷା ଶେଷ କାଳ ଐଶ୍ୱର୍ଯ୍ୟ ଗୁରୁତର ହେବ। ଆପଣଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଏହିପରି ହିଁ ଆଶୀର୍ବାଦ କରିବେ। ଆଉ ଆଗାମୀ ଦିନମାନଙ୍କରେ ମୋର ଜୀବନ କିପରି ହେବ, ଶେଷ ସମୟରେ ମୋର ଜୀବନ କିପରି ଥିବ, ମୁଁ ଆଉ ଆଶୀର୍ବାଦ ପାଇବି କି ନାହିଁ, ମୋର ଜୀବନ ଉନ୍ନତି ହେବ କି ନା ତଳକୁ ଖସିଯିବ ବୋଲି ଆପଣ କିଛି ଭୟ କରନ୍ତୁ ନାହିଁ। ଏହି ଗୃହର ପୂର୍ବ କାଳର ଐଶ୍ୱର୍ଯ୍ୟ ଅପେକ୍ଷା ଶେଷ କାଳର ଐଶ୍ୱର୍ଯ୍ୟ ଅଧିକ ଗୁରୁତର ହେବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ଆପଣା ଲୋକମାନଙ୍କୁ ଏହିପରି ଆଶୀର୍ବାଦ କରିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ପୂର୍ବ କାଳ ଅପେକ୍ଷା ଶେଷ କାଳରେ ସଦାପ୍ରଭୁ ଅଧିକ ଆଶୀର୍ବାଦ କରିବେ। ତୁମେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। ଯିହିଜିକଲ 36 ପର୍ବ 11 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ପୁଣି ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ମନୁଷ୍ୟ ଓ ପଶୁକୁ ବୃଦ୍ଧି କରିବା, ତହିଁରେ ସେମାନେ ବର୍ଦ୍ଧିଷ୍ଣୁ ହୋଇ ସନ୍ତାନ ସନ୍ତତି ବିଶିଷ୍ଟ ହେବେ। ଆଉ ଆମ୍ଭେ ତୁମ୍ଭମାନଙ୍କୁ ପୂର୍ବ କାଳର ନ୍ୟାୟ ବସତି କରାଇବା, ତୁମ୍ଭମାନଙ୍କ ପ୍ରତି ଆଦ୍ୟ କାଳ ଅପେକ୍ଷା ଅଧିକ ମଙ୍ଗଳ କରିବା, ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ। ଏଠାରେ ସଦାପ୍ରଭୁ ଆପଣା ଲୋକମାନଙ୍କୁ, ଇସ୍ରାଏଲମାନଙ୍କୁ କହୁଛନ୍ତି, ଆଉ ଥରେ ଆମେ ତୁମକୁ ଆଶୀର୍ବାଦ କରିବା, ଆଦ୍ୟ କାଳ ଅପେକ୍ଷା ଅଧିକ ମଙ୍ଗଳ କରିବା। ଆଦ୍ୟ କାଳରେ ଆମେ ଯେତେ ମଙ୍ଗଳ କରିଥିଲୁ, ତାଠୁ ଅଧିକ ମଙ୍ଗଳ କରିବା। ଆମ୍ଭମାନଙ୍କ ଜୀବନ ବିଷୟରେ ମଧ୍ୟ ସଦାପ୍ରଭୁ ଏହା ହିଁ ଚାହନ୍ତି। ଆପଣଙ୍କର ଜୀବନରେ କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଆପଣଙ୍କ ଜୀବନରେ ଆଦ୍ୟ କାଳରେ ଯେତେ ମଙ୍ଗଳ ସେ ଦେଇଛନ୍ତି, ତାଠୁ ଆଗାମୀ ଦିନମାନଙ୍କରେ ଅଧିକ ମଙ୍ଗଳ ଦେବେ। ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ତାହାଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ସଦାପ୍ରଭୁ ଅଛନ୍ତି, ତାହାଙ୍କୁ ଆପଣ ଜାଣିପାରିବେ। ମୋ ଜୀବନରେ ଈଶ୍ୱର ଅଛନ୍ତି, ସେ ମୋତେ ଆଶୀର୍ବାଦ କରିଛନ୍ତି, ସେ ମୋତେ ଉନ୍ନତି କରିଛନ୍ତି, ସେ ମୋର ଜୀବନରେ ମହତ୍ ମହତ୍ ବିଷୟ କରୁଛନ୍ତି ବୋଲି ଆପଣ ଜାଣିପାରିବେ, ତାହାକୁ ଅନୁଭବ କରିପାରିବେ ଆଉ ସଦାପ୍ରଭୁଙ୍କର ଧନ୍ୟବାଦ ଦେଇପାରିବେ। ଆଜି ଏହି ନୂତନ ବର୍ଷରେ ଆପଣ କୌଣସି ବିଷୟ ନେଇ ଚିନ୍ତା କରନ୍ତୁ ନାହିଁ। ଏହି ବର୍ଷ କିପରି ହେବ ବୋଲି ଆପଣ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ। କେବଳ ଏହି 2025ରେ ନାହିଁ, ଆପଣଙ୍କର ସାରା ଜୀବନରେ ସଦାପ୍ରଭୁ ଏହି ଆଶୀର୍ବାଦ କରିବେ। ଆପଣ ସଦାପ୍ରଭୁଙ୍କ ଠାରୁ ଯେତେ ଆଶୀର୍ବାଦ ପାଇଛନ୍ତି, ତାଠୁ ଆହୁରି ମହତ୍ ମହତ୍ ବିଷୟ ଆପଣ ପାଇପାରିବେ। ସଦାପ୍ରଭୁ ମୋ ଜୀବନରେ ଆହୁରି ମହତ୍ ମହତ୍ ବିଷୟ କରିବେ ବୋଲି ତାଙ୍କଠାରେ ଆମେ ବିଶ୍ୱାସ କରିବା ଆଉ ଆଶା କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରିଅଛ। ଆମମାନଙ୍କୁ ପ୍ରଭୁ ତୁମରି ଦୟା ଅନୁଗ୍ରହ ତୁମେ ଦେଖାଇଅଛ। ସେହି ଅନୁଗ୍ରହ ଦ୍ୱାରା ପ୍ରଭୁ ଆମ୍ଭମାନେ ବିଗତ ବର୍ଷକୁ ବିଦାୟ ଦେଇ ଆଜି ପ୍ରଭୁ ଏହି ନୂତନ ବର୍ଷରେ ପ୍ରବେଶ କରିପାରିଛୁ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଏହି ପ୍ରଥମ ଦିବସରେ ପ୍ରଭୁ ତୁମରି ବାକ୍ୟ ଦେଇ ଆମମାନଙ୍କ ସହିତ ତୁମେ କଥା କହିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ। ସେଥିପାଇଁ ପ୍ରଭୁ ଆମ୍ଭମାନଙ୍କ ଜୀବନରେ ଆହୁରି ମହତ୍ ମହତ୍ ବିଷୟ ଦେଖାଇବାକୁ କରିବାକୁ ତୁମେ ଇଚ୍ଛା କରୁଅଛ। ପ୍ରଭୁ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ଆମ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନରେ ଏହି ନୂଆ ବର୍ଷରେ ପ୍ରଭୁ ଯେପରି ସେମାନେ ମହତ୍ ମହତ୍ ବିଷୟ ଦେଖିପାରିବେ, ଅନୁଭବ କରିପାରିବେ ଆଉ ତୁମର ଧନ୍ୟବାଦ ଦେଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାର ପାଇଁ ଏହି ନୂଆ ବର୍ଷ ଯେପରି ଆଶୀର୍ବାଦକର ହେବ, ମଙ୍ଗଳକର ହେବ, ଏଥିପାଇଁ ତୁମେ ଅନୁଗ୍ରହ କର ପ୍ରଭୁ। ପ୍ରତ୍ୟେକଙ୍କର ଯିବା ଆସିବାରେ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ ପ୍ରଭୁ। ଆମ୍ଭମାନଙ୍କର ଆଧ୍ୟାତ୍ମିକ ଜୀବନରେ, ପାରିବାରିକ ଜୀବନରେ, ଆମ୍ଭମାନଙ୍କର ଆର୍ଥିକ ବିଷୟରେ, ବ୍ୟବସାୟରେ ପ୍ରଭୁ ଆମେ ଯାହା ସବୁ କରୁଛୁ ସମସ୍ତ ବିଷୟରେ ଆଉ ଆମ୍ଭମାନଙ୍କର ସ୍ୱାସ୍ଥ୍ୟରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କରିବ ବୋଲି ଆମେ ତୁମଠାରେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମେ ଯେପରି ସମ୍ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରିପାରିବୁ ଆଉ ଆଶା କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆହୁରି ମଧ୍ୟ ପ୍ରଭୁ ଆମେ ନିଜ ନିଜକୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରୁଛୁ ବାପା। ପ୍ରଭୁ, ଆମେ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ଜଗତରେ ପ୍ରଭୁ ମହତ୍ କାର୍ଯ୍ୟ କରିପାରିବୁ, ତୁମର ନାମର ଗୌରବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ତୁମରି ହସ୍ତରେ ନେଇ ଆମମାନଙ୍କୁ ତୁମେ ସୁବ୍ୟବହାର କର, ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ବର୍ଷର ପ୍ରତି ଦିବସରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ମଙ୍ଗଳ କର। ଆମ୍ଭମାନଙ୍କ ଜୀବନ ଦ୍ୱାରା ପ୍ରଭୁ କେବଳ ତୁମରି ନାମର ଗୌରବ ହେଉ, ତୁମେ ପ୍ରଶଂସା ପାଅ, ତୁମେ ମହିମା ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।